ଇଏ ଏକ ବିରଳ ପରମ୍ପରା ବିରଜା ପୀଠରେ, ଯେଉଁ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥଯାତ୍ରା ଶାରଦୀୟ ଦୁର୍ଗୋତ୍ସବ କାଳରେ ଏଇ ଯେଉଁ ପ୍ରକରଣ ଅଛି, ସମଗ୍ର ଭାରତବର୍ଷରେ ଇଏ ବିରଳ ପ୍ରାୟ। ଦେବୀ ଉପାସନା କ୍ଷେତ୍ରରେ କୌଣସି ଦେବୀ ପୀଠରେ ଇଏ ଷୋଡ଼ଶ ଦିବସୀୟ ପୂଜା କାଳରେ ଏଭଳି ରଥ ପରମ୍ପରା ନାହିଁ। ରଥ ଆଜି ଯେଉଁ ଚାଲିଲା ପ୍ରତିପଦ ତିଥିରୁ, ଇଏ ନବଦିନାତ୍ମକ ରଥଯାତ୍ରା। ଯେମିତି ଶ୍ରୀକ୍ଷେତ୍ରରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ଭଳି, ଏଠି କିନ୍ତୁ ପତିତ ପାବନୀ ଭାବରେ ରୁଦ୍ରାଣୀ ରୂପରେ ମା ବିରଜା ଇଏ ଏକୈବାହಂ ଜଗତ୍ତତ୍ର ଦ୍ୱିତୀୟା କାମମାପରା, ସେ ନିଜ ବେଢ଼ାକୁ ନିଜେ ହିଁ ପରିକ୍ରମା କରନ୍ତି ଏବଂ ମହାନବମୀର ମହାନିଶାରେ ରଥ ଅବତରଣ କରି ଲାଖବିନ୍ଦାକୁ ଦମନ କରନ୍ତି ଏବଂ ଶର ସନ୍ଧାନ କରି ଆସୁରୀ ଶକ୍ତିକୁ ବିନାଶ କରି ଦୀର୍ଘ 9 ଦିନାଭ୍ୟନ୍ତରେ ସେ ପୁଣି ନିଜ ମନ୍ଦିରକୁ ପ୍ରବେଶ କରନ୍ତି ଓ ସେଇ ସମୟରୁ ହିଁ ଶାରଦୀୟ ଦୁର୍ଗା ପୂଜାର ଆପାତତଃ ପରିସମାପ୍ତି।